ଅନୁ କିଚେନକୁ ଆପଣମାନଙ୍କୁ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଉପମା। କଢ଼େଇ ଗରମ ହେବା ପରେ ଏଠି ଆମେ ଦେଶୀ ଘିଅ 2 ଚାମଚ ପକାଇବା। ଘିଅ ଗରମ ହେବା ପରେ ଅଳ୍ପ ସୁଜି ପକାଇ ତାକୁ ଭଲ ଭାବରେ ଆମେ ଭାଜି ଆଣିବା। ପ୍ରାୟତଃ ସମସ୍ତେ ପରିବା ପକାଇ ପ୍ରସ୍ତୁତ କରନ୍ତି। ଆଜି ଆମେ ବିନା ପରିବାରେ ପ୍ରସ୍ତୁତ କରିବା ଉପମା। ଦେଖନ୍ତୁ, ଏଠି ଆମର ସୁଜି ହୋଇ ଆସିଲାନି, ଆମେ ତାକୁ ଏବେ ବାହାର କରିନେବା। 2ଟା ବଡ଼ ପିଆଜ ଆମେ ଏଠି କାଟି ରଖିଛୁ, ଅଳ୍ପ ଭୃସଙ୍ଗା ପତ୍ର, 2ଟା ଟମାଟୋ, ଅଳ୍ପ କଞ୍ଚା ଲଙ୍କା। ଦେଖନ୍ତୁ, ସେମ୍ କଢ଼େଇରେ ଆମେ ଏଠି ଆଉ 1 ଚାମଚ ଘିଅ ପକାଇବା। ଘିଅ ଗରମ ହେବା ପରେ ଅଳ୍ପ କଞ୍ଚା ଲଙ୍କା, ଅଳ୍ପ ଭୃସଙ୍ଗା ପତ୍ର, ଅଳ୍ପ ଗୋଟା ଜିରା ପକାଇ ଆମେ ଏସବୁକୁ ଭଲ ଭାବରେ ଭାଜି ଆଣିବା। କିଛି ସମୟ ଗଲା ପରେ କଟା ହୋଇଥିବା ପିଆଜ ପକାଇ ତାକୁ ଭଲ ଭାବରେ ଭାଜି ଆଣିବା। ସ୍ୱାଦ ଅନୁସାରେ ଲୁଣ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମର ସବୁ ହୋଇ ଆସିଲାନି ପିଆଜ। ତାପରେ କଟା ହୋଇଥିବା ଟମାଟୋ ପକାଇ ଏସବୁକୁ ଆମେ ଭାଜି ଆଣିବା। ଦେଖନ୍ତୁ, ସବୁ ମସଲା ଆମର ଏଠି ଭାଜି ହୋଇ ଆସିଲାନି। ଆମେ ଭାଜି ରଖିଥିବା ସୁଜି ପକାଇ ଗୋଳେଇ ନେବା। ଦେଖନ୍ତୁ, ସବୁ ମସଲା ଆଉ ସୁଜି ଏଠି ଆମେ ଭଲ ଭାବରେ ଗୋଳେଇ ନେଇଛେ। ତାପରେ ଏଥିରେ ଆମେ ଅଳ୍ପ ପାଣି ପକାଇବା। ଦେଖନ୍ତୁ, ପାଣି ଆମେ ପକାଇ ତାକୁ ଭଲ ଭାବରେ ଆମେ ଏସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆଜି ଆମେ ଅଳ୍ପ ସାମଗ୍ରୀରେ ବିନା ପରିବାରେ ପ୍ରସ୍ତୁତ କରିବା ସୁଜି ଉପମା। ଦେଖନ୍ତୁ, ପାଣି ଶୁଖି ହୋଇ ଆସିଲାନି। ଏଥିରେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇବା। 2 ବଡ଼ ଚାମଚ ଏଠି ଚିନି। ଚିନି ପକାଇଲେ ଉପମାଟା ଅଲଗା ପ୍ରକାର ଟେଷ୍ଟ ଲାଗିବ। ଏମିତି ବିନା କିଛି ତରକାରୀରେ ବି ଆପଣମାନେ ଉପମା ଖାଇପାରିବେ। ଦେଖନ୍ତୁ, ଏଠି ଆମର ଉପମା ସବୁ ହୋଇ ଆସିଲାନି। ଉପମା ବି ଦେଖନ୍ତୁ, ଆମର ଏଠି ପାଣି ଶୁଖି ଝୁରଝୁରିଆ ବି ହୋଇଯାଇଛି। ଏବେ ଆମର ଉପମା ହୋଇ ଆସିଲାନି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ବିନା ପରିବାରେ ସୁଜି ଉପମା। ଉପମା ବୁଟ ଡାଲି ତରକାରୀ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।